ବ୍ୟାପୀ ଆଜି ଯେତେ ଭଜନ ସେଣ୍ଟର ଅଛି ଅବିଭକ୍ତ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲାରେ, କେଉଁଠି ସେ ପହଞ୍ଚି ନାହାନ୍ତି ସେମିତି କହିହେବନି। ଏବେ ବି କୌଣସି ଜାଗାରେ ଜଣେ ନୂଆ ଭଜନ ସିଙ୍ଗର ଗାଉଥିବ, ଫୋନ୍ କରି ଲଗେଇ ଧରେଇଦେବେ, "ବିଦୁ, ଶୁଣିଲୁ, ପିଲାଟା ଗାଉଛି ପର୍ଟିକୁଲାର।" ଏବଂ ତାର ଖବରଟା କେମିତି ସେ ଆଗକୁ ଯାଉ, ତାକୁ ଆଗକୁ ସୁଯୋଗ ମିଳୁ ବୋଲି ସବୁବେଳେ ତତ୍ପର ଥାଏ। ମୁଁ ଭଜନ ପାଇଁ ଏମିତି ପାଗଳ ବ୍ୟକ୍ତି ତ ମୋ ଜୀବନରେ କେବେ ଆଉ ଦେଖିନି। ମୁଁ ଆଜି ଯାହା ହେଇଛି, ମୋ ଫାଉଣ୍ଡେସନ ଯାହା ହେଇଛି, ଜୀବନରେ ଆଜି ଯୋଉଠି ଅଛି, ତା ଦେହରେ ଯେଉଁ ପ୍ରାଥମିକ ବ୍ୟକ୍ତି କିଛି ଯାହାଙ୍କର ଅବଦାନ, ସେଟା ରାଜା ଭାଇ ରାଜମଉସା। ବ୍ୟକ୍ତିଗତ ସ୍ତରରେ ବହୁତ ବ୍ୟଥିତ ଆମେ ସମସ୍ତେ ତାଙ୍କୁ ଆମ ଗହଣରୁ ହରେଇଛୁ। ଶୀଘ୍ର ଚାଲିଗଲେ। ଭଜନ ଗୋଟେ ଡିକ୍ସନାରୀ ଥିଲେ ନିଜେ, ନିଜେ ଭଜନ ହେଇଯାଇଥିଲେ। ତାପରେ ବହୁତ ଭଲ ପାଆନ୍ତି ଆମ ସମସ୍ତଙ୍କୁ, ବହୁତ ଭଲ ପାଆନ୍ତି, ବହୁତ ଆଦର କରନ୍ତି। ଯେତେବେଳେ ବାହାରେ, ହଁ, ପରେ ଆମେ ରାଜ୍ୟ ଭଜନ ଗ୍ରୁପର ସଦସ୍ୟ ହେଲୁ। ସୁନୀଲ ଭାଇ ଅଛନ୍ତି, ଆମେ ସବୁ। ହଁ, ସୁନୀଲ ଭାଇକି ମୋତେ ସେଇ ବିଦୁ ଜାଣିଛୁ, ସୁନୀଲ ଅଛି, ଗୋଟେ ପିଲା ଅଛି, ଦେଖିବୁ ଅଛି ତାକୁ। ଆମ ଭିତରେ ଯେଉଁ ପରିଚୟଟା ବି ସୃଷ୍ଟି କରିଛନ୍ତି, ସେ କରିଛନ୍ତି। ରାଜ୍ୟର ବିଭିନ୍ନ ଭଜନ ସିଙ୍ଗରଙ୍କ ଭିତରେ ଗୋଟେ ବଣ୍ଡିଂ କ୍ରିଏସନ୍ ସିଏ କରିଛନ୍ତି। ମୁଁ ଏ ଅଞ୍ଚଳର ନାଁ ଗଣିକି କହିବି ଆପଣମାନେ କିଏ କିଏ ଭଜନ ଗାଆନ୍ତି। ହୁଏତ ମୁଁ ଆଗରୁ ଆପଣଙ୍କୁ ଦେଖିନଥିଲି। ସିଏ କୁହନ୍ତି, ଇଟାମାଟି ଯାଇଥିଲୁ, ଅମୁକ ଭାଇ ଦେଖା ହେଲେ। ସେ ସେଠିକି ଯାଇଥିଲୁ, ସେ ଅମୁକ ଭାଇ ଦେଖା ହେଲେ। ଏ ସେଠି ଅଛି, ସେ ବୁଲୁ ଭାଇ ଅଛି। ସମସ୍ତଙ୍କ ନାଁ, ଭାସ୍କର ଭାଇ ଅଛି, ପର୍ଟିକୁଲାର ଜଣଙ୍କ ନାଁ ଧରି କହିବେ ଏବଂ ତାଙ୍କ ଭଏସ୍, ସେ ଅମୁକ ଭଜନଟା ଭଲ ଗାଆନ୍ତି, ସମସ୍ତଙ୍କର ଡିଟେଲ ଲିଷ୍ଟ। ଆଜି ବହୁତ ମନ ଝୁରୁଛି ତାଙ୍କୁ, କାରଣ ତାଙ୍କଠୁ ବହୁତ ଦିଗ୍ଦର୍ଶନ ପାଇଛୁ। ଯେବେ ବାହାରେ କୌଣସି ଜାଗାରେ ଚିହ୍ନି ଦିଏ, ଇଏ ହେଲେ ମୋର ଭଜନ ଗୁରୁ ବୋଲି, ତାଙ୍କ ଆଗେ ଚଳଚଳ ହେଇଯାଏ। "ତୁ କ'ଣ ମୋତେ ମନେ ରଖିଛୁ?" ମୁଁ କହିଲି, "ମୁଁ ଆପଣଙ୍କଠୁ ତିଆରି ହେଇଛି, ମନେ କେମିତି ରଖିନି?" ଏ ଭାଇନା ବସିଛନ୍ତି, ପଣ୍ଡିତ ରାଜା ଭାଇ ମଉସା, ମୋର ବାପ ବୟସରେ ଥିଲେ ସେ। ମୁଁ ତାଙ୍କୁ ରାଜା ଭାଇ ଡାକେ, ଆମେ ସବୁ ରାଜା ଭାଇ ଡାକେ। ଯୋଉଠି ତାକୁ ଚିହ୍ନା କରିଦିଏ, ଯେତେ ରାଜ୍ୟ ସମ୍ମିଳନୀ ମାନଙ୍କରେ ଖୋଜି ଖୋଜି ଆସି ଯାହାହେଲେ ଟିକେ ସେ ପାଖରେ ପହଞ୍ଚିବେ ଏବଂ କହିବେ, "ତୁ ଆସୁଛୁ, ଏ ବିଦୁ ଚିହ୍ନ।" ମୁଁ ଏଠି ମୁଁ ଆଉ ଆମ ଟିମ୍ର ପାଞ୍ଚ ଜଣ ଡାକିକି ଦେଖାଏ, ଇଏ ନୁହଁ, ହେଲେ ରାଜ, ଇଏ ମୋର ଭଜନ ଗୁରୁ। ନୂଆ।